ଓଡ଼ିଶା ଆସିଲେ ଅଲ୍ଲୁ ଅର୍ଜୁନ। ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସୁଟିଂ କଲେ ଅଲ୍ଲୁ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦର୍ଶକକୁ ବାନ୍ଧି ରଖିଥିବା ବେଳେ ଏବେ ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇଛି। ଅଲ୍ଲୁଙ୍କ ପୁଷ୍ପା 2ର ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମନରେ ଅନେକ ଉତ୍କଣ୍ଠା ରହିଥିବା ବେଳେ ଓଡ଼ିଶାରେ ଏହି ଫିଲ୍ମର ସୁଟିଂ ହେଉଥିବାରୁ ଫ୍ୟାନ୍ସଙ୍କ ମନରେ ଦେଖିବାକୁ ମିଳିଛି ଅନେକ ଖୁସି। ସୁଟିଂ ଦେଖିବାକୁ ଫ୍ୟାନ୍ଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ଫିଲ୍ମ ପୁଷ୍ପା 2ର ସୁଟିଂ। ମାଲକାନଗିରିରେ ଫିଲ୍ମର ପୁରା ଟିମ୍ ପହଞ୍ଚି ଏହି ସୁଟିଂ କରୁଛି। ମାଲକାନଗିରିର ଜଙ୍ଗଲ ପାହାଡ଼ ଇଲାକାରେ ଫିଲ୍ମର ସୁଟିଂ କରାଯାଉଛି। ନିର୍ଦ୍ଦେଶକ ସୁକୁମାର, ପୋଲାଣ୍ଡରୁ ଆସିଥିବା ଡିଓପି କୁବା ମିରେସଲୁ ଓ ଆସୋସିଏଟ୍ ଡାଇରେକ୍ଟରଙ୍କ ସହ 20 ଜଣିଆ ଟିମ୍ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କୁ ନେଇ ପାଣି ଭିତରେ ଚନ୍ଦନ କାଠ ନଦୀ ପାର କରାଇବାର ଏକ ସିନ୍କୁ ରେକି କରିଛି ଟିମ୍। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।